ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କରଜ ବା ଋଣରୁ ମୁକ୍ତି ପାଇବା ପାଇଁ ଓ ଧନଲାଭ ଚାହୁଁଛନ୍ତି ତ ଏ ଭିଡ଼ିଓଟିକୁ ଅବଶ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ କିଛି ଏପରି ଉପାୟମାନ କୁହାଯାଇଛି ଯାହାକୁ କରିବା ଦ୍ୱାରା ଆମମାନଙ୍କର ଜୀବନରୁ କରଜ ଓ ଋଣର ଭାର ଶୀଘ୍ର ହିଁ ଦୂର ହୋଇଥାଏ, ତା ସହିତ ଧନ ସମ୍ପଦରେ ବୃଦ୍ଧି ହୋଇଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରାୟତଃ ବେଳେବେଳେ ଆମେମାନେ କିଛି ଏପରି ସ୍ଥିତିରେ ପହଞ୍ଚି ଯାଇଥାଉ ଯେଉଁ ପରିସ୍ଥିତିରେ ଆମକୁ ଏକା ସାଥିରେ ବହୁତ ଅଧିକ ଧନର ଆବଶ୍ୟକତା ପଡ଼ିଯାଇଥାଏ। ଏପରି ପରିସ୍ଥିତିରେ ଆମେ ଆମ ପରିବାରର ବ୍ୟକ୍ତିଙ୍କଠାରୁ କିମ୍ବା ମିତ୍ରମାନଙ୍କଠାରୁ ପଇସାର ଉଧାର ନେଇଥାଉ ଓ ଆମକୁ ନେବାକୁ ହିଁ ପଡ଼ିଥାଏ, କିନ୍ତୁ ଏହାକୁ ସଠିକ୍ ସମୟ ମଧ୍ୟରେ ଫେରାଇବାକୁ ବି ପଡ଼ିଥାଏ। ଯଦି ସମୟ ଥାଉ ଥାଉ ମୁଣ୍ଡ ଉପରେ ଥିବା ଋଣ ଉତୁରିଯାଏ ତାହା ତ ଠିକ୍ କଥା, ନାହିଁ ତ ଋଣ ଏପରି ହୋଇଯାଇଥାଏ କି ଯାହା ମୁଣ୍ଡ ଉପରେ ଚଢ଼ିଯାଏ ତ ସହଜରେ ହିଁ ଓହ୍ଲାଇ ନଥାଏ, ଜୀବନ ବହୁତ କଷ୍ଟକର ହୋଇଯାଇଥାଏ। ତ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ କରଜ ଓ ଋଣରୁ ମୁକ୍ତି ପାଇବା ପାଇଁ ତଥା ଆପଣଙ୍କର ଧନରେ ବୃଦ୍ଧି ପାଇଁ ଏକ ଏପରି ଉପାୟ କହିବାକୁ ଯାଉଛୁ, ଯାହାର ପ୍ରୟୋଗ କରିବା ଦ୍ୱାରା ଋଣରୁ ଶୀଘ୍ରରୁ ଅତିଶୀଘ୍ର ହିଁ ମୁକ୍ତି ମିଳିଯାଇଥାଏ। ଯଦି ବହୁତ ପ୍ରୟାସ କରିବା ସତ୍ତ୍ୱେ ବି ଋଣରୁ ମୁକ୍ତି ମିଳୁନଥାଏ ତ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ କରି ଦେଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ଋଣ ବା କରଜରୁ ମୁକ୍ତି ମିଳିଯିବ। ଏବେ ଆସନ୍ତୁ ଉପାୟଟି ଜାଣିବା। ଦେଖନ୍ତୁ, ଋଣ ଶୁଝିବା ପାଇଁ ବୁଧବାର ଦିନ ସ୍ନାନ କରିବା ପରେ ଭଗବାନ ଗଣେଶଜୀଙ୍କର ପୂଜା କରନ୍ତୁ ଓ ତାଙ୍କ ନିକଟରେ ଋଣରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଏହା ସହିତ ଗଣେଶଜୀଙ୍କ ନିକଟରେ ଭୋଗରେ ମୋଦକ ଚଢ଼ାନ୍ତୁ ଓ ଭଗବାନ ଗଣେଶଜୀଙ୍କର ପୂଜାରେ ଫୁଲ ସହିତ ଦୁର୍ବା ବି ଚଢ଼ାନ୍ତୁ। ଏପରି କରିବେ ତ ଶୀଘ୍ର ହିଁ ଆପଣଙ୍କର ଧନଜନିତ ସମସ୍ୟା ଓ ଋଣଜନିତ ସମସ୍ୟା ଦୂର ହୋଇଯିବ। ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ଋଣରୁ ମୁକ୍ତି ପାଇବା ପାଇଁ ଲଗାତାର 2ଟି ମଙ୍ଗଳବାରକୁ ହନୁମାନଜୀଙ୍କୁ ବସ୍ତ୍ର ଚଢ଼ାନ୍ତୁ ଓ ହନୁମାନଜୀଙ୍କର ଚରଣର ସିନ୍ଦୁର ମଥାରେ ଟୀକା ଲଗାନ୍ତୁ। ଏହା ସହିତ ନିୟମିତ ରୂପରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣର ପାଠ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଋଣରୁ ଶୀଘ୍ର ମୁକ୍ତି ମିଳିଯାଇଥାଏ ଓ ହନୁମାନଜୀ ଆପଣଙ୍କର ସବୁ ପ୍ରକାରର ଦୁଃଖ ଶୀଘ୍ର ହିଁ ଦୂର କରିଥାନ୍ତି। ଆଉ ଏକ ମଧ୍ୟ ଉପାୟ ରହିଛି ଯାହାକୁ କି ମଙ୍ଗଳବାର ଦିନ ହିଁ କରିବେ। ଦେଖନ୍ତୁ, ମଙ୍ଗଳବାର ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ମସୁରର ଡାଲି ଚଢ଼ାନ୍ତୁ ଓ ତା ସହିତ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିର ଅଧିକରୁ ଅଧିକ ଜପ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଶୀଘ୍ର ହିଁ ଋଣରୁ ମୁକ୍ତି ମିଳିଥାଏ ଓ ଧନଜନିତ ସମସ୍ୟା ଦୂର ହେବା ସହିତ ଧନ ସମ୍ପତ୍ତିରେ ବୃଦ୍ଧି ମଧ୍ୟ ହୋଇଥାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଓ ଏହିପରି ଭିଡ଼ିଓ ଆପଣମାନେ ଆଗକୁ ପାଇବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଭଲ ଲାଗିଥିଲେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।